ଚାଲନ୍ତୁ ଆଜି ରାନ୍ଧିବା ମଟର, ସୋୟା ଏବଂ ଫୁଲକୋବି।
ସମସ୍ତଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ ଦୁଇଟି ଭିଡ଼ିଓ ଅଛି ଏଥିରେ। ପ୍ରଥମେ ମୁଁ ଧନିଆ ପତ୍ରକୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଶୀ ଧନିଆ ଟିକେ ମାନେ ଛୋଟ ହୁଏ। ଏଇ ଯେଉଁ ଧନିଆ ପତ୍ର ଦେଖୁଛନ୍ତି, ଗଛ ଗୁଡ଼ାକ ବହୁତ ଲମ୍ବା, ମାନେ ତା'ର ଯେଉଁ ଡେମ୍ଫ, ମାନେ ତା'ର ଯେଉଁ ମୂଳ ପଟୁ ମାନେ ଅଧିକ ଟିକେ ଲମ୍ବା ହେଇଯାଇଛି। ତ ମୁଁ କ'ଣ କରିଛି, ପ୍ରଥମେ ତାକୁ ଆମେ ବାଛିଦେବା। ବହୁତ ଗୁଡ଼ିଏ ଧନିଆ ପତ୍ର 10 ଟଙ୍କାରେ ଅଣା ହେଇଥିଲା, କିନ୍ତୁ ବହୁତ ଧନିଆ ପତ୍ର ଅଛି। ତାକୁ ମୁଁ ପ୍ରଥମେ କ'ଣ କରିବି ନା, ପାଚିଲା ପତ୍ର ଯଦି କେଉଁଠି ପାଚି ଯାଇଥିବ ଦେଖିବି। ଦେଖନ୍ତୁ, ଗୋଟେ ଗୋଟେ ପାଚି ଯାଇଛି ପତ୍ର, ଆଉ ପାଚିଲା ପତ୍ର ବାହାର କରିଦେବି। ତାପରେ ତାକୁ ମୂଳ ସବୁ ଛିଣ୍ଡେଇ ଦେବା। ଆପଣ ଯଦି ପାରୁଛନ୍ତି ହାତରେ ମୂଳ ଛିଣ୍ଡେଇବେ, ନହେଲେ ଛୁରୀରେ କାଟି ନେବେ ମୂଳ ଗୁଡ଼ାକୁ। ମୁଁ ଦେଖନ୍ତୁ ସବୁ ମାନେ ଅଲଗା କରିଦେଇଛି। ତାପରେ ମୁଁ କ'ଣ କରିଛି, ପତ୍ର ଗୁଡ଼ିକୁ ମାନେ ଅଲଗା କରିଦେଇଛି। ଆଉ ତା'ର ଯେଉଁ ଡେମ୍ଫ, ଡେମ୍ଫ ମାନେ କ'ଣ କି ଯେଉଁ ମୂଳ ପଟୁ ବେଶୀ ଲମ୍ବା ହେଇଯାଇଥିଲା, ସେଇଗୁଡ଼ାକୁ ଦେଖନ୍ତୁ ମୁଁ କାଟି ଦେଇଛି। ମାନେ ଧନିଆ ପତ୍ର ଗଛକୁ ମୁଁ ପୁରା ଦୁଇ ଭାଗ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମୂଳ ପଟ, ଆକୁ ମୁଁ ଚଟଣି କରିବି। ଆଉ ଏଇ ଯେଉଁ ପତ୍ର ଗୁଡ଼ାକ ମୁଁ ଷ୍ଟୋର୍ କରି ରଖିଦେବି, ଆଉ ଡାଲି ତରକାରୀ ଯାହା କିଛି ମୁଁ ବନେଇବି ସେଥିରେ ପକାଇବି, ଆଉ ଏଇ ମୂଳ ଗୁଡ଼ାକୁ ଚଟଣି କରିଦେବି। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ ନେଇଛି ସୋୟାବିନ୍। ଦେଖନ୍ତୁ, ନେଇଛି ସୋୟା, ସୋୟା ନେଇଛି ମୁଁ, ଆଉ ମଟର ଚଣା ବତୁରେଇକି ସିଝେଇ ଦେଇଛି। ଆଉ ତାପରେ ଆକୁ କ'ଣ କରିବା, ରୋଷେଇ କରିବା ବିନା ଆଳୁରେ। ଦେଖନ୍ତୁ, ପ୍ରଥମେ ମସଲା ମୁଁ ନେଇଛି ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ଲଙ୍କା ପାଉଡ଼ର, ହଳଦୀ, ଲୁଣ, ଏସବୁ ଦେଇକି ମୁଁ ମସଲା ପ୍ରସ୍ତୁତ କରିଛି। ଆଉ ଟମାଟୋ ମଧ୍ୟ ପକାଇଛି। ତାପରେ ମୁଁ କ'ଣ କରିଛି, ସୋୟା ଆଉ ମଟରକୁ ପକାଇ ଦେଇଛି। ମୁଁ ସୋୟା ମଟର ମାନେ ଅଳ୍ପ ଟିକେ ଭାଜିଗଲା ପରେ ମୁଁ କ'ଣ ଭାବିଲି ନା, କୋବି ଅଳ୍ପ କିଛି ପକାଇବା। ଫୁଲକୋବି, ଫୁଲକୋବି ବେଶୀ ନୁହେଁ, ଅଳ୍ପ କିଛି 4-6 ପିସ୍ ପକାଇଛି। ତାପରେ ମସଲା ସହିତ ଘାଣ୍ଟି ନେଇଛି, ମସଲା ସହିତ ଗୋଳେଇ ନେଇଛି। ଦେଖନ୍ତୁ କେମିତି ଆଉ ମସଲା ସହିତ ପୁରା ଫୁଟି ଯାଉଛି। ଅଳ୍ପ ପାଣି ଦେଇଦେଇଛି। ତାପରେ ଫୁଟିଗଲା ପରେ ଆମେ ଓହ୍ଲେଇ ଆଣିବା। ଧନିଆ ପତ୍ର ଦେଇକି ଓହ୍ଲେଇ ଆଣିବା। ବହୁତ ଟେଷ୍ଟ ଲାଗିବ ବିନା ଆଳୁରେ ସୋୟା, ମଟର ଚଣା ଆଉ କୋବି, ଫୁଲକୋବି ଅଳ୍ପ ଛୋଟ ଛୋଟ କଟା। ତାପରେ ମୁଁ କ'ଣ କରିଛି, ଧନିଆ ପତ୍ର ତ ଦେଇଦେଇଛି। ତାପରେ ଧନିଆ ପତ୍ର ମିଶିଗଲା ପରେ ଗୋଟେ ମିନିଟ୍ ସିଝିବ ଧନିଆ ପତ୍ର ସହିତ ସୋୟା ତରକାରୀ ଆମର। ତାପରେ ଆପଣ କ'ଣ କରିବେ ନା, ଓହ୍ଲେଇ ଆଣିବେ। ଭାରି ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏମିତି କରନ୍ତୁ, ଖାଆନ୍ତୁ, ପିଅନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଅଶେଷ ଧନ୍ୟବାଦ। Thank you.